ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଅଛି ଏବେ ଆହ୍ଲାବାଦରେ। ଆଉ ଆହ୍ଲାବାଦରେ ଗୋଟେ ୟୁନିକ୍ ଜିନିଷ ଅଛି, ଯେଉଁଟାକି ମାନେ ହନୁମାନ ଠାକୁର, ସବୁଠୁ ବଡ଼ ହନୁମାନ ଠାକୁର ସେଇଠି ଶୋଇଛନ୍ତି। ମାନେ ଆଜି ମୁଁ ସେଇ ମନ୍ଦିର ଆପଣଙ୍କୁ ଦେଖେଇବି ଆଉ ସେଇ ଠାକୁର ଦେଖେଇବି। ଆଉ ଗୋଟେ କଥା ହେଉଛି, ସେଇଠି ମୋବାଇଲ ଏଲାଉ ନୁହେଁ, କିନ୍ତୁ ମୁଁ ପକେଟ୍ ଫୋନ୍ ନେଇକି ଯିବି, କିନ୍ତୁ ଆପଣମାନଙ୍କୁ ଦେଖେଇବି, କନଫର୍ମ ଦେଖେଇବି ମାନେ ଦେଖେଇବି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଆମର ସ୍ୱୟଂ ଭଗବାନ ଶୋଇଛନ୍ତି। ଆଉ ଶୋଇକି ଦର୍ଶନ କରିବା ଭଗବାନ ପାଖକୁ। ତ ଚାଲନ୍ତୁ।
ये आईफोन है ना, 14?
हाँ भैया।
13?
11 है भैया। जय श्री राम।
वही तो अभी। जो भी लगे होते हैं।
जय।
आगे बढ़ो, आगे बढ़ो, आगे बढ़ो। आप उल्टे जा रहे हैं, उल्टे मत जाओ ना।
चलिए, चलिए।
एक फोटो खींच देना मेरा।
हाँ, क्योंकि इधर आने वाले दिख रहा है ना।
हेलो, हाँ बोलिए।
ଜୟ ସୀତାରାମ ଭैया।
दास भैया।
ତ ଫାଇନାଲି ସାଙ୍ଗମାନେ, ଯେଟାକି ଆମର ଭଗବାନ ସହିତ ଦର୍ଶନ ଫାଇନାଲି ହେଇସାରିଛି ଆଉ।